ବାଇକ୍ ଛିଡ଼ା କରି ଦୋକାନକୁ ମାଲ କରିବା ପାଇଁ ଯାଇଥିବା ବେଳେ ଅନ୍ୟ ଏକ ବାଇକ୍ରେ ଆସି ଗାଡ଼ିରେ ଥିବା ଟଙ୍କା ବ୍ୟାଗ୍ ଲୁଟ୍ କରି ଚମ୍ପଟ ମାରିଲେ ଦୁଇ ଦୁର୍ବୃତ୍ତ। ଲୁଟ୍ ବେଳର ଦୃଶ୍ୟ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିଙ୍ଗଳା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମର ମୁକ୍ତେଶ୍ୱର ବାରିକ ବିଭିନ୍ନ ଦୋକାନରେ କୁରକୁରି, ବିସ୍କୁଟ ଇତ୍ୟାଦି ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି। ସବୁଦିନ ଭଳି ଆଜି ସକାଳେ ବାଇକ୍ରେ ଜିନିଷ ନେଇ ବିକ୍ରି କରି ସାରି ଲଙ୍ଗଳେଶ୍ୱର ଫେରିବା ପରେ ବଜାର ଛକଠାରୁ ମାତ୍ର 100 ମିଟର ଦୂରରେ ବାଇକ୍ ଛିଡ଼ା କରି ନିକଟରେ ଥିବା ଏକ ଦୋକାନକୁ ପାଣି ପିଇବା ପାଇଁ ଯାଇଥିଲେ। ଏତିକି ବେଳେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ଗାଡ଼ିରେ ଥିବା ଟଙ୍କା ବ୍ୟାଗକୁ ନେଇ ଚମ୍ପଟ ମାରିଥିଲେ। ବ୍ୟାଗରେ 43,700 ଟଙ୍କା ସମେତ ବିଭିନ୍ନ ଜରୁରୀ କାଗଜପତ୍ର ରହିଥିବା ବେଳେ ଖବର ପାଇ ସିଙ୍ଗଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି।
ଲଙ୍ଗଳେଶ୍ୱର ମାର୍କେଟରେ ମାଲ କରିବା ପାଇଁ ଯାଇଥିଲି ସୁଶୀଲ ରାଉତଙ୍କ ଦୋକାନରୁ, ସେଠି ଚୋରି ହେଇଗଲା।
କେତେ ଟାଇମ୍ ଚୋରି ହେଲା?
ଏଇ ଦିନ 2ଟା 40 43।
କେତେ ଟଙ୍କା ଥିଲା?
43,700 କେତେ ଟଙ୍କା।
କୌଣସି ସନ୍ଧାନ ମିଳିଲାନି?
ନା, ସିସିଟିଭି କ୍ୟାମେରା ତ ମୁହଁ ଦେଖା ହେଉଛି, କିନ୍ତୁ ଜାଣି ହେଉନି କିଛି।
ଥାନାରେ ଏଫଆଇଆର ଦେଇଛନ୍ତି?
ଦିଆହେଇଛି।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।